ଅଟୋ ଡ୍ରାଇଭରର ଦବଙ୍ଗ ଗିରି। ଦୁଇ ଯୁବତୀଙ୍କୁ ଅଟୋରେ ଏକା ପାଇ ଲୁଟ୍ ଆଉ ହତ୍ୟା ଉଦ୍ୟମ କଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରୁ ଦୁଇ ଯୁବତୀଙ୍କୁ ଚାନ୍ଦୋଳରେ ଛାଡ଼ିବା ପାଇଁ କହି ଭଡ଼ାରେ ଉଠାଇଥିଲା ଅଟୋ ଡ୍ରାଇଭର ଶ୍ରୀଧର ନାୟକ। ସେହି ଦୁଇ ଯୁବତୀ ହେଉଛନ୍ତି ସିପ୍ରା ସୋନାଲି ମହାପାତ୍ର ଏବଂ ସ୍ମୃତି ପ୍ରଜ୍ଞା ପରିଡ଼ା ଏବଂ ସେମାନଙ୍କ ଘର ହେଉଛି ଡେରାବିଶ ଜଅଁରା ବାରିମୂଳ ପଞ୍ଚାୟତରେ। ଦୁହେଁ ଗତକାଲି ସନ୍ଧ୍ୟାରେ ଶ୍ରୀଧର ନାୟକଙ୍କ ଅଟୋରେ ବସିଥିଲେ, କିନ୍ତୁ ଶ୍ରୀଧର ଠିକଣା ସ୍ଥାନରେ ଅଟୋ ନ ରଖି ସେମାନଙ୍କୁ ଅସଦାଚରଣ କରିଥିଲା। ଏପରିକି ଅଟୋ ଚଲାଇବା ସହିତ ପଛକୁ ହାତ ବଢ଼ାଇ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବତୀ ଦୁଇ ଜଣ ଜୀବନ ବିକଳରେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ।
ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସୁଥିଲି ଘରକୁ। ଘରେ ତିନି ମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆଉ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ କେତେ, କହିଲେ ଯିବ ଏଇ ଚାନ୍ଦୋଳ ଆସିବ କି ନାହିଁ? କହିଲା ହଁ। କହି ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କିରେ ତେଲ ପକେଇଲା, ନେଇକି ଆସିଲା। ବାବା କ'ଣ କରୁଥିଲେ ବାଲିଆ ପାଖରେ। କହିଲୁ ଆମେ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଯାଏଁ କହୁଥିଲ? ସାଙ୍ଗଟା କହିଲା ଚାନ୍ଦୋଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ନେବେ, ନା ପଇସା ଦିଅ। ଆଉ କହିଲି ପହଞ୍ଚିଲା ପରେ ଦେଇଦେବୁ। ସିଏ ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
ତେବେ ଅଟୋରୁ ଡେଇଁ ପଡ଼ିଥିବା ସିପ୍ରା ସୋନାଲିଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ସେ କଟକରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଅଟୋକୁ ଅଟକାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଏଥିସହିତ ଦୁଇ ଯୁବତୀଙ୍କୁ ମେଡିକାଲକୁ ପଠାଇଥିଲେ। ଏହି ଘଟଣାରେ ଆଜି ସ୍ମୃତି ପ୍ରଜ୍ଞା ପରିଡ଼ା ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଏକ ମାମଲା ରୁଜୁ କରି ଅଟୋ ଡ୍ରାଇଭରକୁ ଅଟକ ରଖିଛି। ଅଟୋ ଡ୍ରାଇଭର ଶ୍ରୀଧର ନାୟକଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯମଧର ବୋଲି ସୂଚନା ମିଳିଛି। ଶ୍ରୀଧର ଦୁଇ ଯୁବତୀଙ୍କ ସୁନା ଚେନ୍ ଛଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ଉଲ୍ଲେଖ ଅଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।